ଆମର ମାଛ ଆମ୍ବ ଝୋଳ କରାଯିବ। ଏଠି ମୁଁ ମାଛ ଭାଜିକି ରଖିଛି, ଆମ୍ବ ଆଳୁ ସିଝେଇକି ରଖିଛି। ଏଠି ବଟା ସୋରିଷ, ଟମାଟୋ, ପିଆଜ। ଆମେ ଏବେ ଷ୍ଟାର୍ଟ କରିବା। ତେଲଟା ଗରମ ହେବ ଟିକେ। ଆମେ ଏବେ ଫୁଟଣ ଦୁଇଟା ପକେଇବା, ତାପରେ ପିଆଜ। ଆମର ପିଆଜ ରେଡ଼ି, ପିଆଜ ହେଇଗଲା। ତାପରେ ଆମେ ସୋରିଷ, ସୋରିଷ ନା, ସୋରିଷ ଅଧା ହେଇଗଲା। ତାପରେ ଟମାଟୋ ପକାଇଦେବା। ତାପରେ ଆମେ ମସଲା ଆଡ଼୍ କରିବା। ଅଦା ରସୁଣ ପକାଇବା ପାଇଁ ଭୁଲି ଯାଇଥିଲି, କାହିଁକିନା ସୋରିଷର ଅଦା ରସୁଣ ପଡ଼ିନାହିଁ। ଏଟା ସିଝିଯିବ। ଆମେ ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ହଳଦୀ, ଲାଲ ମିର୍ଚି, ଧନିଆ ଗୁଣ୍ଡ। ଟିକେ ସମୟ ଢାଙ୍କି ଦେବା। ଟମାଟୋ ସିଝିଗଲା। ଟମାଟୋ ସିଝିଗଲା, ମସଲା ଆଉ ଟିକେ ହେବ। ଆଳୁ ପକାଇଦେବା। ଆଳୁ ଆଉ ଆମ୍ବ। ଆମ୍ବଟା ମୁଁ ସିଝେଇ ଦେଇଛି, କାହିଁକିନା ଆଳୁ ସାଙ୍ଗରେ ମୁଁ ଆମ୍ବଟା ସିଝେଇ ଦେଇଛି। ଆକୁ ବେଶୀ କଷିବାନି, କାହିଁକିନା ଏଇଟା ଘାଣ୍ଟିଯିବ।
ପାଣି ଦେଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଟିକେ ଫୁଟି ଆସିଲାଣି। ଏବେ ମାଛ ଆମେ ପକେଇବା। ଆମେ 3 ଜଣ ଖାଇବା, ବାବା ତ ଖାଇବେନି ଏବେ। ଏତିକି ଥାଉ, ଆମେ ଭଜା ଖାଇବା। ଏବେ ମାଛ ରେଡ଼ି। ଟିକେ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ଏଇଟା ହେଉଛି ମାଛ ଅଣ୍ଡା। ହେଲା ମାଛ ଆମ୍ବ ଝୋଳ, ଆମର ଇଏ ହେଲା ମାଛ ମୁଣ୍ଡ ଘାଣ୍ଟ, ଡାଲି, ମାଛ ଅଣ୍ଡା। ୟାର ରେସିପି ମୁଁ ଆଉ କେବେ ଦେଖେଇବି। ଦେଖିବା ଏବେ ମାମୁନ କ'ଣ କରୁଛି। ମାମୁନ ତା ଡଲ୍ ସାଙ୍ଗରେ ବସି ଖେଳୁଛି। କ'ଣ କରୁଛୁ ତାକୁ? ନିଦର ଶୋଇବା ପାଇଁ ସେଟା ଲଗାଉଛୁ ନା? ଯେ ଏଇଟା ନିଦର, ଆମେ ନିଦ ଆସିବା ପାଇଁ, ଲାଇଟ୍ ଆଖିରେ ନ ପଡ଼ିବା ପାଇଁ ଏଇଟା ଦେଇକି ରାତିରେ ଶୁଏ। ତାକୁ ନିଦ ମାନେ ଲାଇଟ୍ ପଡ଼ିବନି ଆଖିରେ, ଆଉ ନିଦ ଆସିଯିବ ଭଲସେ। ହଉ ହଉ, ହାଇ କହିଦେ।
ହାଇ।
ହଁ, ବାଇ।
ବାଏ।
ମାମୁନ ଡଲ୍ ତ ସାଇକେଲ।